ଏବେ ଆଞ୍ଚଳିକ ପାଣିପାଗ ତରଫରୁ ଆସିଛି ବଡ଼ ଖବର। ସୂଚନା ଅନୁଯାୟୀ, ମୌସୁମୀ ଫେରିବା ସମୟ ଉପନୀତ। ଏହାର ଅବ୍ୟବହିତ ପୂର୍ବରୁ ଓଡ଼ିଶାକୁ ଦେଖାଗଲାଣି ବାତ୍ୟା ଭୟ। ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏପରି ବାତ୍ୟାଟି ଓଡ଼ିଶା ମୁହାଁ ହୋଇପାରେ ବୋଲି କିଛି ମଡେଲ ଆକଳନ କରିଥିବା ସୂଚନା ମିଳୁଛି। ଓଡ଼ିଶା ପାଇଁ ଅକ୍ଟୋବର ମାସ ସବୁବେଳେ ଖରାପ ସମୟ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅଶାନ୍ତ ହେଉଛି ଆଣ୍ଡାମାନ ସାଗର। ୟୁରୋପିଆନ୍ ମଡେଲର ଆକଳନ ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏକ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଏକ ଘୂର୍ଣ୍ଣିବଳୟ ତୃତୀୟ ସପ୍ତାହ ଶେଷ ଆଡ଼କୁ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଆଇଏମଡି ମଡେଲ ମଧ୍ୟ ସମାନ ଆକଳନ କରିଛି। ପଶ୍ଚିମ ବାୟୁ ସହ ଜଡ଼ିତ ବିଷୁବରେଖା ନିକଟସ୍ଥ ତରଙ୍ଗ ଉପସ୍ଥିତି ଯୋଗୁଁ ଚଳିତ ମାସ ଶେଷ ବେଳକୁ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଅକ୍ଟୋବର 2ରୁ 3 ତାରିଖ ବେଳକୁ ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇପାରେ ବୋଲି ସମ୍ଭାବନା ରହିଛି। ଏହା ଓଡ଼ିଶା ମୁହାଁ ହେବାର ଅଧିକ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ଆକଳନ କରୁଛି। ପର୍ଯ୍ୟାୟକ୍ରମେ ଦେଖିବାକୁ ଗଲେ 12 ଅକ୍ଟୋବର 2013 ଅକ୍ଟୋବରରେ ଫାଇଲିନ୍, 2014 ଅକ୍ଟୋବର 12ରେ ହୁଡହୁଡ, 2015ରେ ତିତଲିକୁ ସାମ୍ନା କରିଛି ଓଡ଼ିଶା। ଏହି ଅକ୍ଟୋବର ମାସ ବାତ୍ୟାକୁ ଓଡ଼ିଶାକୁ ଛାରଖାର କରିବାର ସମ୍ଭାବନା ରହିଛି। ଏହାଛଡ଼ା 1999 ମସିହା ବାତ୍ୟାକୁ ଏବେ ବି ଲୋକ ଭୁଲି ନାହାନ୍ତି। ଅକ୍ଟୋବର ମାସରେ ସଂଘଟିତ ହୋଇଥିବା ଫାଇଲିନ୍ ପବନ ବେଗ ଥିଲା ଘଣ୍ଟା ପ୍ରତି 220 ମିଲିମିଟର। ରାଜ୍ୟରେ 18,374 ଗ୍ରାମ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। 13.24 ନିୟୁତ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। ସେହିପରି 2014 ଅକ୍ଟୋବର ସଂଘଟିତ ହୁଡହୁଡ ବାତ୍ୟା ପବନ ବେଗ ଥିଲା 100 କିଲୋମିଟର ପ୍ରତି ଘଣ୍ଟା। ଏହି ବାତ୍ୟା 9657 ଗ୍ରାମର 3.34 ନିୟୁତ ଲୋକ ପ୍ରଭାବିତ ହୋଇଥିଲେ। 2018ରେ ଅକ୍ଟୋବର ଆସିଥିଲା ବାତ୍ୟା ତିତଲି। ଘଣ୍ଟା ପ୍ରତି 130 କିଲୋମିଟର ବେଗ ପବନ ବହିବାରୁ ଏହି ବାତ୍ୟାରେ 8691 ଗ୍ରାମ ପ୍ରଭାବିତ ହୋଇଥିଲା। 6.3 ନିୟୁତ ଲୋକ ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ। ସେପଟେ ଗତ 3 ବର୍ଷ ହେବ ଅକ୍ଟୋବର ମାସ କୌଣସି ବଡ଼ ପାଣିପାଗ ଜନିତ ସ୍ଥିତି ସୃଷ୍ଟି ହୋଇନାହିଁ। ହେଲେ ଚଳିତ ବର୍ଷ ଏହି ଧାରା ଭାଙ୍ଗିବା ସହ ଏକ ବଡ଼ ପାଣିପାଗ ଜନିତ ସ୍ଥିତି ସୃଷ୍ଟି ହେବ ଆଶଙ୍କା କରିଛି ପାଣିପାଗ ବିଭାଗ। ସାଧାରଣତଃ ଦେଖିବାକୁ ଗଲେ ଅକ୍ଟୋବର ମାସରେ ଅସୁସ୍ଥ ବାତ୍ୟାଗୁଡ଼ିକ ଅଧିକ ଶକ୍ତିଶାଳୀ ହୋଇଥାଏ। ବାତ୍ୟା ସଠିକ୍ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଏଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ। News time.
Video ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ପାଣିପାଗ ସମ୍ପର୍କୀୟ ସୂଚନା ଆପଣମାନେ ସର୍ବପ୍ରଥମେ ପାଇପାରିବେ।